ସିସିଟିଭିରେ ଏଟିଏମ ଲୁଟ୍ର ଦୃଶ୍ୟ। ଡେରାବିଶ ଅଞ୍ଚଳରେ ଦୁର୍ବୃତ୍ତଙ୍କ ଟାର୍ଗେଟରେ ଏଟିଏମ୍। ସୁରକ୍ଷା ବ୍ୟବସ୍ଥା ଢିଲାରୁ ହେଉଛି ଚୋରି। ଏଟିଏମ୍ ତାଡ଼ିବା ପଛରେ ବିହାରୀ ଗ୍ୟାଙ୍ଗର ହାତ ଥିବା ସୂଚନା। ଗ୍ରାମାଞ୍ଚଳ ଏଟିଏମ୍ରେ ଏବେ ଦୁର୍ବୃତ୍ତଙ୍କ ଟାର୍ଗେଟ ରହିଛି। କେତେବେଳେ ଏଟିଏମ୍ ତାଡ଼ି ବିଫଳ ହେଉଛନ୍ତି ତ ଆଉ କେତେବେଳେ ଏଟିଏମ୍ର ଆନୁଷଙ୍ଗିକ ସାମଗ୍ରୀ ଚୋରି କରି ନେଉଛନ୍ତି। ଗୋଟିଏ ପଟେ ଏଟିଏମ୍ରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଫେଲ୍ ମାରିଥିବା ବେଳେ ଅନ୍ୟପଟେ ପୋଲିସ ପେଟ୍ରୋଲିଂକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସିସିଟିଭି କ୍ୟାମେରାରେ କଏଦ ହୋଇଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ଠାକୁରପାଟଣା ୟୁକୋ ବ୍ୟାଙ୍କ ଏଟିଏମ୍ ଲୁଟ୍ର ଦୃଶ୍ୟ। ବ୍ୟାଙ୍କ ଏଟିଏମ୍ରୁ 9,22,000 ଟଙ୍କା ଲୁଟିନେଲେ ଲୁଟେରା। ବିଭିନ୍ନ କୌଶଳ ପ୍ରୟୋଗ କରି ଏଟିଏମ୍ ତାଡ଼ିବାରେ ସକ୍ଷମ ହୋଇଛନ୍ତି ଲୁଟେରା ଗ୍ୟାଙ୍ଗ, ଯାହାକି ଭିଡିଓରେ ସ୍ପଷ୍ଟ ଜଣାପଡ଼ିଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।